ନୟାଗଡ଼ ସହର ମୁଖ୍ୟ ଟ୍ରାଫିକ୍ ଛକର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇ ଆଜି ଉଦ୍ଘାଟିତ ହୋଇଛି। ଏହା ସହିତ ବାହାଡ଼ଝୋଲା ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ରୂପାନ୍ତରିତ ନୟାଗଡ଼ ମଣ୍ଡି ପୌର ପରିଷଦ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ମାଛ ମାର୍କେଟ ଉଦ୍ଘାଟିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନୟାଗଡ଼ ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ସଭାରେ ବିଧାୟକ ନୟାଗଡ଼ର ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସହିତ ଟ୍ରାଫିକ୍ ନିର୍ମାଣ ବେଳେ ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ନୟାଗଡ଼ ଡିଏଫ୍ଓ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବନ ବିଭାଗକୁ ବିଧାୟକ ପ୍ରସ୍ତାବ ଦେଇଥିବା ବି ସେ କହିଥିଲେ। ବିଗତ ଦିନରେ ନୟାଗଡ଼ ଏବଂ ଆଜିର ରୂପାନ୍ତରିତ ନୟାଗଡ଼ ବିଷୟରେ କହିଥିଲେ। ନୟାଗଡ଼ବାସୀଙ୍କ ଅକୁଣ୍ଠ ସମର୍ଥନ ପାଇଁ ଏହା ସମ୍ଭବ ହୋଇପାରୁଛି ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୟାଗଡ଼ ପ୍ରତି ଭଲ ପାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ନୟାଗଡ଼ ସହର ଦିନକୁ ଦିନ ଅଭିବୃଦ୍ଧି ହେଉଥିବା ବେଳେ ବିକାଶମୂଳକ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଥିବା କହିଥିଲେ। ଏହି ଅବସରରେ ସମାଜସେବୀ ପ୍ରମୋଦ ପଟ୍ଟନାୟକ ନୟାଗଡ଼ ପାଇଁ ବିଧାୟକ ଅରୁଣଙ୍କ ନିଷ୍ଠା ଏବଂ ପରିଶ୍ରମ ବିଷୟରେ ଆଲୋଚନା କରିଥିଲେ। ବୈଠକ ପରେ ଜାତୀୟ ରାଜପଥ ବିଭାଗ ଅନୁଦାନରେ ନିର୍ମାଣ ନବନିର୍ମିତ ଟ୍ରାଫିକ୍ ଛକକୁ ବିଧାୟକ ଜଣେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଲୋକାର୍ପଣ କରିଛନ୍ତି। ଏଥିପାଇଁ 2 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ପାଣି ପାଇପ୍ ସ୍ଥାନାନ୍ତରଣ, ବିଦ୍ୟୁତ୍ ବ୍ୟବସ୍ଥା ସ୍ଥାନାନ୍ତରଣ, ରାସ୍ତା ନିର୍ମାଣ ଏବଂ ଗୋଲେଇ ଛକ ନିର୍ମାଣରେ ଅର୍ଥ ବ୍ୟୟ କରାଯାଇଥିବା ବିଧାୟକ ଡକ୍ଟର ସାହୁ ସୂଚନା ଦେଇଥିଲେ। ଏଥିସହିତ ପୌର ପରିଷଦ ପକ୍ଷରୁ ନିର୍ମାଣ କରାଯାଇଥିବା ଅତ୍ୟାଧୁନିକ ମାଛ ମାର୍କେଟକୁ ବି ଲୋକାର୍ପିତ କରାଯାଇଛି। 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି। ସହରକୁ ଆମିଷ ମୁକ୍ତ କରିବା ପାଇଁ ବିଧାୟକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଥିବା ସମୟରେ ଏହି ଅର୍ଥ ମଞ୍ଜୁର କରିଥିଲେ। ଏହା ଆଜି ଲୋକାର୍ପିତ ହୋଇଥିବା ବେଳେ ପୌର ପରିଷଦ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେଉ ବୋଲି ବିଧାୟକ ପରାମର୍ଶ ଦେଇଥିଲେ। ଏହା ସହିତ ରୂପାନ୍ତରିତ ନୟାଗଡ଼ ମଣ୍ଡିକୁ ବିଧାୟକ ଲୋକାର୍ପିତ କରିଥିଲେ। 2 କୋଟି 86 ଲକ୍ଷ ଟଙ୍କାରେ ପରିବା ବ୍ୟବସାୟୀଙ୍କ କାର୍ଯ୍ୟାଳୟ ଗୃହ, ତିନିଟି ଷ୍ଟାଫ୍ କ୍ୱାର୍ଟର, ପ୍ରଶିକ୍ଷଣ ଗୃହ ନିର୍ମାଣ କରାଯିବା ସହିତ ସମ୍ପୂର୍ଣ୍ଣ ଅଟ୍ଟାଳିକାକୁ ରୂପାନ୍ତରିତ କରାଯାଇଛି। ଏହା ସହିତ ଉକ୍ତ ସ୍ଥାନରେ 17 ଲକ୍ଷ ଟଙ୍କା ବ୍ୟୟରେ 10 ମେଟ୍ରିକ୍ ଟନ୍ ବିଶିଷ୍ଟ ଏକ ଶୀତଳ ଭଣ୍ଡାର ଲୋକାର୍ପିତ ହୋଇଛି। ନୟାଗଡ଼ ସହରରେ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।